ନାରୀ ଯେ ଜନନୀ, ନାରୀ ଯେ ଭଗିନୀ, ନାରୀ ଅଟେ ପୁଣି ଜାୟା। ନାରୀ ଯେ ଜନନୀ, ନାରୀ ଯେ ଭଗିନୀ, ନାରୀ ଅଟେ ପୁଣି ଜାୟା। ନାରୀ ଯେବେ ଦଶ ଭୁଜା ପାଲଟିବ, ରହିବନି ତୋର କାୟା। ନାରୀ ଯେ ଜନନୀ, ନାରୀ ଯେ ଭଗିନୀ, ନାରୀ ଅଟେ ପୁଣି ଜାୟା। ନାରୀ ଯେ ଜନନୀ, ନାରୀ ଯେ ଭଗିନୀ, ନାରୀ ଅଟେ ପୁଣି ଜାୟା। ନାରୀ ଯେବେ ଦଶ ଭୁଜା ପାଲଟିବ, ନାରୀ ଯେବେ ଦଶ ଭୁଜା ପାଲଟିବ, ରହିବନି ତୋର କାୟା। ନାରୀ ଯେବେ ଦଶ ଭୁଜା ପାଲଟିବ, ରହିବନି ତୋର କାୟା, ରହିବନି ତୋର କାୟା। ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ କବିତା ସହିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜିର କବିତା ଅତ୍ୟନ୍ତ ହୃଦୟ ବିଦାରକ, ଅତ୍ୟନ୍ତ ଲୋମହର୍ଷଣକାରୀ, କାରଣ ବର୍ତ୍ତମାନ ସାରା ଭାରତରେ ଚହଳ ପକାଇଥିବା ଏକ ଲୋମହର୍ଷଣକାରୀ, ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ଯାହାକି ସମସ୍ତଙ୍କ ମନକୁ ଅତ୍ୟନ୍ତ ବିଦାରଣ କରିଛି, ଅତ୍ୟନ୍ତ ଦୁଃଖରେ ମର୍ମାହତ କରିଛି। ଭଉଣୀ ମୌମିତାଙ୍କର ଯେଉଁ ଘଟଣା, ଯିଏକି ଈଶ୍ୱର ସାଜି ଆମକୁ ମରଣ ମୁହଁରୁ ବଞ୍ଚେଇଥାନ୍ତି, ସିଏ ଆଜି ଅନ୍ୟାୟର ଶିକାର ହୋଇଛନ୍ତି। ତେଣୁ ସେଇ ଭଉଣୀଙ୍କ ଉଦ୍ଦେଶ୍ୟରେ ସେହିପରି ଜଣେ ପୀଡ଼ିତାଙ୍କର ଅନ୍ତଃସ୍ୱରକୁ ଆଜି ଏହି କବିତା ମାଧ୍ୟମରେ ଉପସ୍ଥାପନ କରିବାର ଏକ ଛୋଟିଆ ପ୍ରୟାସ। ତେବେ ଆସନ୍ତୁ ଶୁଣିବା ସେହି କବିତା, ଯାହାର ଶୀର୍ଷକ ରେପ୍। କବିତାର ଶୀର୍ଷକ ରେପ୍। ବାରମ୍ବାର ମୋତେ କ୍ଷତ ବିକ୍ଷତ ଅହରହ କରି ଚାଲିଛ। ବାରମ୍ବାର ମୋତେ କ୍ଷତ ବିକ୍ଷତ ଅହରହ କରି ଚାଲିଛ। ସ୍ୱାଧୀନ ଭାବରେ ଜୀଇଁବାର, ସ୍ୱାଧୀନ ଭାବରେ ଜୀଇଁବାର ଅଧିକାର ମୋ ଛଡ଼େଇ ନେଉଛ। ବାରମ୍ବାର ମୋତେ କ୍ଷତ ବିକ୍ଷତ ଅହରହ କରି ଚାଲିଛ। ସ୍ୱାଧୀନ ଭାବରେ ଜୀଇଁବାର ଅଧିକାର ମୋ ଛଡ଼େଇ ନେଉଛ। ସ୍ୱାଧୀନ ଭାବରେ ଜୀଇଁବାର ଅଧିକାର ମୋ ଛଡ଼େଇ ନେଉଛ। ପ୍ରତି ମୁହୂର୍ତ୍ତରେ ପ୍ରତିଟି କ୍ଷେତ୍ରରେ ମୁଁ ହୁଏ ଉପେକ୍ଷିତା। ପ୍ରତି ମୁହୂର୍ତ୍ତରେ ପ୍ରତିଟି କ୍ଷେତ୍ରରେ ମୁଁ ହୁଏ ଉପେକ୍ଷିତା। ବଳାତ୍କାର କରି ହେଉଛ ଖୁସି, ବଳାତ୍କାର କରି ହେଉଛ ଖୁସି, ସଜେଇ ମୋତେ ଧର୍ଷିତା, ସଜେଇ ମୋତେ ଧର୍ଷିତା। ପ୍ରତି ମୁହୂର୍ତ୍ତରେ ପ୍ରତିଟି କ୍ଷେତ୍ରରେ ମୁଁ ହୁଏ ଉପେକ୍ଷିତା। ପ୍ରତି ମୁହୂର୍ତ୍ତରେ ପ୍ରତିଟି କ୍ଷେତ୍ରରେ ମୁଁ ହୁଏ ଉପେକ୍ଷିତା। ବଳାତ୍କାର କରି ହେଉଛ ଖୁସି, ବଳାତ୍କାର କରି ହେଉଛ ଖୁସି, ସଜେଇ ମୋତେ ଧର୍ଷିତା। ବଳାତ୍କାର କରି ହେଉଛ ଖୁସି, ସଜେଇ ମୋତେ ଧର୍ଷିତା। ଦେଉଛ କଷଣ, କରୁଛ ଧର୍ଷଣ। ଦେଉଛ କଷଣ, କରୁଛ ଧର୍ଷଣ, ମୋ ସାଥେ କରି ଛଳନା। ଦେଉଛ କଷଣ, କରୁଛ ଧର୍ଷଣ, ମୋ ସାଥେ କରି ଛଳନା। ସେହି ସମୟରେ କୁହରେ ତୁମର, ସେହି ସମୟରେ କୁହରେ ତୁମର ମା ଭଉଣୀ କି ମନେ ପଡ଼େ ନା? ଦେଉଛ କଷଣ, କରୁଛ ଧର୍ଷଣ, ମୋ ସାଥେ କରି ଛଳନା। ଦେଉଛ କଷଣ, କରୁଛ ଧର୍ଷଣ, ମୋ ସାଥେ କରି ଛଳନା। ସେଇ ସମୟରେ କୁହରେ ତୁମର, ସେହି ସମୟରେ କୁହରେ ତୁମର ମା ଭଉଣୀ କି ମନେ ପଡ଼େ ନା? ସେହି ସମୟରେ କୁହରେ ତୁମର ମା ଭଉଣୀ କି ମନେ ପଡ଼େ ନା? ମା ଭଉଣୀ କି ମନେ ପଡ଼େ ନା? ଏମିତି ନିଷ୍ଠୁର କେମିତି ହେଉଛ କୁହରେ ପୁରୁଷ ଜାତି? ଏମିତି ନିଷ୍ଠୁର କେମିତି ହେଉଛ କୁହରେ ପୁରୁଷ ଜାତି? ଏମିତି କୁକର୍ମ କଲା ବେଳକୁ ଫାଟି ଯାଉନି କି ତୁମ ଛାତି? ଏମିତି ନିଷ୍ଠୁର କେମିତି ହେଉଛ କୁହରେ ପୁରୁଷ ଜାତି? ଏମିତି ନିଷ୍ଠୁର କେମିତି ହେଉଛ କୁହରେ ପୁରୁଷ ଜାତି? ଏମିତି କୁକର୍ମ କଲା ବେଳକୁ, ଏମିତି କୁକର୍ମ କଲା ବେଳକୁ ଫାଟି ଯାଉନି କି ତୁମ ଛାତି? ଏମିତି କୁକର୍ମ କଲା ବେଳକୁ ଫାଟି ଯାଉନି କି ତୁମ ଛାତି? କ୍ଷଣିକ ସୁଖର ବଶବର୍ତ୍ତୀ ହେଇ ହରାଉଛ ମଣିଷତ୍ୱ। କ୍ଷଣିକ ସୁଖର ବଶବର୍ତ୍ତୀ ହେଇ ହରାଉଛ ମଣିଷତ୍ୱ। ପଶୁଠୁ ବି ହିଂସ୍ର ସାଜୁଛ ନୃଶଂସ। ପଶୁଠୁ ବି ହିଂସ୍ର ସାଜୁଛ ନୃଶଂସ। ଏ କି ତୁମ ପୌରୁଷତ୍ୱ? ଏ କି ତୁମ ପୌରୁଷତ୍ୱ? କ୍ଷଣିକ ସୁଖର ବଶବର୍ତ୍ତୀ ହେଇ ହରାଉଛ ମଣିଷତ୍ୱ। କ୍ଷଣିକ ସୁଖର ବଶବର୍ତ୍ତୀ ହେଇ ହରାଉଛ ମଣିଷତ୍ୱ। ପଶୁଠୁ ବି ହିଂସ୍ର ସାଜୁଛ ନୃଶଂସ। ପଶୁଠୁ ବି ହିଂସ୍ର ସାଜୁଛ ନୃଶଂସ। ଏ କି ତୁମ ପୌରୁଷତ୍ୱ? ଏ କି ତୁମ ପୌରୁଷତ୍ୱ? ନାରୀର ଲୁହରେ ଧ୍ୱଂସ ହେଲା ଲଙ୍କା, ଉଜୁଡ଼ିଲା କୁରୁବଂଶ। ନାରୀର ଲୁହରେ ଧ୍ୱଂସ ହେଲା ଲଙ୍କା, ଉଜୁଡ଼ିଲା କୁରୁବଂଶ। ସମୟ ଆସିବ ନାରୀର ଲୁହରେ, ସମୟ ଆସିବ ନାରୀର ଲୁହରେ, ଦିନେ ହେବ ତୋର ସର୍ବନାଶ। ସମୟ ଆସିବ ନାରୀର ଲୁହରେ, ଦିନେ ହେବ ତୋର ସର୍ବନାଶ। ନାରୀର ଲୁହରେ ଧ୍ୱଂସ ହେଲା ଲଙ୍କା, ଉଜୁଡ଼ିଲା କୁରୁବଂଶ। ନାରୀର ଲୁହରେ ଧ୍ୱଂସ ହେଲା ଲଙ୍କା, ଉଜୁଡ଼ିଲା କୁରୁବଂଶ। ସମୟ ଆସିବ ନାରୀର ଲୁହରେ, ସମୟ ଆସିବ ନାରୀର ଲୁହରେ, ଦିନେ ହେବ ତୋର ସର୍ବନାଶ। ସମୟ ଆସିବ ନାରୀର ଲୁହରେ, ଦିନେ ହେବ ତୋର ସର୍ବନାଶ, ଦିନେ ହେବ ତୋର ସର୍ବନାଶ। ନାରୀ ଯେ ଜନନୀ, ନାରୀ ଯେ ଭଗିନୀ, ନାରୀ ଅଟେ ପୁଣି ଜାୟା। ନାରୀ ଯେ ଜନନୀ, ନାରୀ ଯେ ଭଗିନୀ, ନାରୀ ଅଟେ ପୁଣି ଜାୟା। ନାରୀ ଯେବେ ଦଶ ଭୁଜା ପାଲଟିବ, ରହିବନି ତୋର କାୟା। ନାରୀ ଯେ ଜନନୀ, ନାରୀ ଯେ ଭଗିନୀ, ନାରୀ ଅଟେ ପୁଣି ଜାୟା। ନାରୀ ଯେ ଜନନୀ, ନାରୀ ଯେ ଭଗିନୀ, ନାରୀ ଅଟେ ପୁଣି ଜାୟା। ନାରୀ ଯେବେ ଦଶ ଭୁଜା ପାଲଟିବ, ନାରୀ ଯେବେ ଦଶ ଭୁଜା ପାଲଟିବ, ରହିବନି ତୋର କାୟା। ନାରୀ ଯେବେ ଦଶ ଭୁଜା ପାଲଟିବ, ରହିବନି ତୋର କାୟା, ରହିବନି ତୋର କାୟା। ବିବେକକୁ ଥରେ ପଚାରି ବୁଝରେ, ଭୁଲ କରୁଛ କି ଠିକ୍? ବିବେକକୁ ଥରେ ପଚାରି ବୁଝରେ, ଭୁଲ କରୁଛ କି ଠିକ୍? ଏମିତି କୁକର୍ମ କରୁଛି ଯିଏ, ଏମିତି କୁକର୍ମ କରୁଛି ଯିଏ, ଜୀବନକୁ ତାର ଧିକ୍। ଏମିତି କୁକର୍ମ କରୁଛି ଯିଏ, ଜୀବନକୁ ତାର ଧିକ୍। ବିବେକକୁ ଥରେ ପଚାରି ବୁଝରେ, ଭୁଲ କରୁଛ କି ଠିକ୍? ବିବେକକୁ ଥରେ ପଚାରି ବୁଝରେ, ଭୁଲ କରୁଛ କି ଠିକ୍? ଏମିତି କୁକର୍ମ କରୁଛି ଯିଏ, ଏମିତି କୁକର୍ମ କରୁଛି ଯିଏ, ଜୀବନକୁ ତାର ଧିକ୍। ଏମିତି କୁକର୍ମ କରୁଛି ଯିଏ, ଜୀବନକୁ ତାର ଧିକ୍, ଜୀବନକୁ ତାର ଧିକ୍। ଧନ୍ୟବାଦ। ସେଇ ମହାନ ଆତ୍ମା ମୌମୀତା ଭଉଣୀଙ୍କର ଆତ୍ମାକୁ ଈଶ୍ୱରଙ୍କ କୃପାରୁ ନ୍ୟାୟ ମିଳୁ ଏବଂ ସେଇ ଅମର ଆତ୍ମାର ସଦ୍ଗତି ହେଉ, ଏହି କାମନା କରି ରହୁଛି। ନମସ୍କାର।